ପ୍ରତିବର୍ଷ ଭଳି ଚଳିତ ବର୍ଷ ଶାରଦୀୟ ଦୁର୍ଗାପୂଜାକୁ ଜିଲ୍ଲାର ସମସ୍ତ ସ୍ଥାନରେ ମାଆଙ୍କର ପୂଜା ଅର୍ଚ୍ଚନା ଚାଲିଛି। ଆଲୋକରେ ମେଢ଼ ଝଲସି ଯାଉଛି। ପୋଲିସ ରିଜର୍ଭ ପରିସରରେ ଦୁର୍ଗାପୂଜାକୁ 50 ବର୍ଷ ପୂର୍ତ୍ତି ଅବସରରେ ସୁବର୍ଣ୍ଣ ଜୟନ୍ତୀକୁ ଅତି ଧୁମଧାମରେ ପାଳିତ ହୋଇଥିଲା। 4 ଦିନ ଧରି ଦୁର୍ଗାପୂଜା ଚାଲିବ। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଏସ୍ପି ଓ ଏସ୍ପିଙ୍କ ଧର୍ମପତ୍ନୀ, ଏଡିସନାଲ ଏସ୍ପି, ଡିଏସ୍ପି, ଡିଆଇବି ଓ ଆଇଏଏସ୍ ପ୍ରୋବେସନର ମ୍ୟାଡାମ ସଭାରେ ଉପସ୍ଥିତ ଥିଲେ। ରିଜର୍ଭ ପଡ଼ିଆରେ ହୋଇଥିବା ସମସ୍ତ ଷ୍ଟଲକୁ ଅତିଥିବୃନ୍ଦ ବୁଲି ଦେଖି ଖୁସି ହୋଇଥିଲେ। ବିଭିନ୍ନ ଖେଳ ପ୍ରତିଯୋଗିତାରେ କୁନି କୁନି ବିଜେତାମାନଙ୍କୁ ପୁରସ୍କାର ଓ ମାନପତ୍ର ପ୍ରଦାନ କରିଥିଲେ ଅତିଥିବୃନ୍ଦ। ଏହି ଅନୁଷ୍ଠାନକୁ କେନ୍ଦୁଝର ହାବିଲଦାର ପୋଲିସ କନେଷ୍ଟବଳ ସଂଘର ସଭାପତି ଅନିଲ କୁମାର ଷଣ୍ଢ ଓ ସମ୍ପାଦକ କମଳାକାନ୍ତ ସେଠୀ ଦାୟିତ୍ୱ ନେଇଥିଲେ।
ଦେଖନ୍ତୁ, ଆଜି କେଉଁଝର ପୁଲିସ ଦୁର୍ଗା ପୂଜାର 50 ବର୍ଷ କମ୍ପ୍ଲିଟ୍ ହେଉଛି। ଆମର ହାବିଲଦାର ପୁଲିସ କନଷ୍ଟେବଲ ଆସୋସିଏସନର ପିଲାମାନେ ବହୁତ ମେହନତ କରିକି ଆଜି ଆମ ଆରୋ ପଡ଼ିଆରେ ଗୋଟେ ଏକ୍ଜିବିସନ୍ ଆରେଞ୍ଜ କରିଛନ୍ତି। ତା ଭିତରେ ଆମର ପୁଲିସ ୟୁନିଫର୍ମର ହିଷ୍ଟ୍ରି और ତା ସହିତ ଆର୍ଟ ଗ୍ୟାଲେରୀ, ତା ସହିତ ୱେପନ୍ର ଏକ୍ଜିବିସନ୍ ରଖିଛନ୍ତି और ଲୋକମାନେ ତାକୁ ବହୁତ ପସନ୍ଦ କରୁଛନ୍ତି। ମୁଁ ଧନ୍ୟବାଦ ଦେବି ତାଙ୍କୁ और ଏନକରେଜ୍ କରିବି। ମୁଁ ଦୁର୍ଗା ପୂଜା ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି और ଆଶା କରୁଛି ସମସ୍ତେ ଶାନ୍ତି ଶୃଙ୍ଖଳା ସହିତ ଦୁର୍ଗା ପୂଜା ପାଳନ କରିବେ।
କେନ୍ଦୁଝର ଜିଲ୍ଲା ରାଜେନ୍ଦ୍ର କୁମାର ମହାକୁଡ଼ଙ୍କ ରିପୋର୍ଟ, ଅନନ୍ତ ଓଡ଼ିଶା।